ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମୋର ଚୁଡ଼ିର କଲେକ୍ସନ୍ ସେୟାର କରିବି। ତ ମୁଁ ଏବେ ସବୁତକ ଚୁଡ଼ିକି ବାହାର କରି ରଖିଦେଇଛି। ତ ମୁଁ ଆପଣମାନଙ୍କୁ ମୋର ସବୁତକ ଚୁଡ଼ି ଦେଖାଉଛି। ଇଏ ହେଉଛି ମୋର ସବୁତକ ଚୁଡ଼ି। ତ ଫାଷ୍ଟ ଇଏ ୟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏମିତିକା 5 ସେଟ୍ ଆସିଥିଲା, 370 ଟଙ୍କା ନେଇଥିଲା ଏଇଟା। ତାପରେ ଏଇଟା ମୋ ପାଇଁ ବୋଉ ପଠାଇଥିଲେ। ଏଇଟା ମଧ୍ୟ ବୋଉ ପଠାଇଥିଲେ। ଏପଟେ ତ ବେଙ୍ଗଲୋରରେ ଚୁଡ଼ି, ଭଲ ଚୁଡ଼ି ମିଳୁନି, ତ ଇଏ ଜଣଙ୍କଠୁ ମୁଁ କିଣିଥିଲି। ଆମେ ଯାଇଥିଲୁ ବୁଲିବାକୁ ତ କୋଟିଲିଙ୍ଗେଶ୍ୱର, ସେଇଠି ମୁଁ କିଣିଥିଲି। ମୁଁ କିଣିଛି। ଆଉ ଇଏ ଜଣେ ଫ୍ରେଣ୍ଡ ତାଙ୍କେ ଦେଇଛନ୍ତି। ଇଏ ମଧ୍ୟ ତାଙ୍କେ ଦେଇଛନ୍ତି। ଆଉ ବାକି ରହିଲା ଇଏ ଶଙ୍ଖା। ଏତିକି ଶଙ୍ଖା ତାଙ୍କେ ପଠାଇଛନ୍ତି, ଏତିକି ବୋଉ ପଠାଇଥିଲେ। ଆଉ ଇଏ ପ୍ଲେନ୍, କିନ୍ତୁ ଇଏ ଭଲ ଲାଗିଲା ମୋତେ, ତ ମୁଁ ଆକୁ ଆଣିଥିଲି। ତାଙ୍କେ ମୋ ସାଙ୍ଗ ଜଣେ ତାଙ୍କେ ପଠାଇଛନ୍ତି। ୟାକୁ ମଧ୍ୟ ତାଙ୍କେ ପଠାଇଛନ୍ତି। ଏମିତି ସେଟ୍ କରି ରଖିଛି, ଏମିତି ମାନେ 5ଟା ନାଖେ ପିନ୍ଧିବା ପାଇଁ ଦୁଇ ହାତରେ। ଆଉ ମୋ ସାଙ୍ଗ ପଠାଇଛନ୍ତି। ଆଉ ଏଥିରେ ଅଛି ତ ୟାକୁ ବୋଉ ପଠାଇଥିଲେ। ତାପରେ ଜଣେ ସାଙ୍ଗ ତାଙ୍କେ ପଠାଇଛନ୍ତି। ମୋ ସାଙ୍ଗ ପଠାଇଛନ୍ତି। ତ ଏତିକି ଚୁଡ଼ି ଭିତରୁ ମୁଁ ଅଧା କିଣିଛି, ଆଉ ସବୁତକ ମୋ ସାଙ୍ଗ ପଠାଇଛନ୍ତି। ଏଇଟା ଗୋଟେ, ଇଏ ଏ ଦୁଇଟା, ଏଇଟା, ଏଇଟା, ଆଉ ଗୋଟେ ଏଇଟା, ଏତିକି ତାଙ୍କେ ପଠାଇଛନ୍ତି। ଆଉ ମୋ ବୋଉ ପଠାଇଛନ୍ତି ଇଏ, ଇଏ ଆଉ ଇଏ ଆଉ ଇଏ ଶଙ୍ଖା, ଏତିକି ବୋଉ ପଠାଇଛନ୍ତି। ଆଉ ବାକି ତକ ଚୁଡ଼ି ମୁଁ ଏଇଠି କିଣିନି, କାରଣ ଏଇଠି ଭଲ ଚୁଡ଼ି ମାନେ ଏମିତି ଷ୍ଟାଇଲିଶ ଚୁଡ଼ି ଏପଟେ ମିଳୁନି, ତ ସେଇଥିପାଇଁ ମୁଁ ଏଇଠୁ କିଛି ଚୁଡ଼ି କିଣାକିଣି କରୁନି। ବାସ୍ ମୁଁ ୟାକୁ ଏଇଠୁ କିଣିଥିଲି। ଏ ଦୁଇଟାକୁ 300 କେତେ ଟଙ୍କା ନେଇଥିଲା ଗୋଟେ। ତ ସେଥିପାଇଁ ଚୁଡ଼ି ମୁଁ କିଣୁନି, ଭଲ ଚୁଡ଼ି ହେଲେ ମିଳୁନି ଏପଟେ। ଏତିକିଟା ମଧ୍ୟ ମୁଁ ଆଣିଥିଲି। ଇଏ 300 କେତେ ଟଙ୍କା ଗୋଟେ ନେଇଥିଲା ମଧ୍ୟ, 320 ନା କେତେ। ଏତିକି ହେଉଛି ମୋ ଚୁଡ଼ି କଲେକ୍ସନ୍। ଆପଣମାନଙ୍କୁ ମୋ ଚୁଡ଼ି କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ମୋ ଚୁଡ଼ି ବହୁତ ଭଲ ଲାଗୁଛି। ଏଠି ୟା ଭିତରୁ ଗୋଟିଏ ମଧ୍ୟ ଚୁଡ଼ି, ଏମିତିକା ଚୁଡ଼ି ମିଳୁନି। ଇଏ ବାସ୍ କୋଟିଲିଙ୍ଗେଶ୍ୱରରେ ମିଳିଥିଲା, ତ ମୁଁ ଆକୁ ଆଣିଥିଲି। ହଁ, ଏମିତିକା ଆଉ ନହେଲେ ମିଳୁନି। ବାସ୍ ଏମିତିକା ମାନେ ଆମର ସେପଟେ ୟାକୁ ତ ପିନ୍ଧୁନାହାନ୍ତି କେହି ମଧ୍ୟ, ମାନେ ଯେଉଁମାନେ ବୁଢ଼ୀ ଲୋକ ସେମାନେ ଏମିତିକା ଚୁଡ଼ି ପିନ୍ଧୁଛନ୍ତି। ଏପଟେ କିନ୍ତୁ ସମସ୍ତେ ମାନେ ବାହାରିଲା ଟାଇମ୍ରେ ସମସ୍ତେ ଏଇ ଏପଟେ ଏମିତିକା ଚୁଡ଼ି ପିନ୍ଧୁଛନ୍ତି, ଆଉ ନହେଲେ ମିଳୁନି। ଆଉ ଇଏ ଚୁଡ଼ିଟା, ଏଇ ଚୁଡ଼ିଟା ଗୋଟେ ମିଳୁଛି, ଏବେ ମିଳୁନି। ଆଉ ଏମିତି ଟୋପା ଟୋପା ବସିଥିବ, ଏମିତିକା ଏକା ଚୁଡ଼ି ମିଳୁଛି। ଇଏ ନେଇଥିଲା ମାନେ କେତେଟା, 12ଟାକୁ ନେଇଥିଲା 70 ଟଙ୍କା, ଆଉ ଇଏ ହେଉଛି 60 ଟଙ୍କା। ଏଠି ଚୁଡ଼ି ଅଧିକ ରେଟ୍ ମଧ୍ୟ, ଚୁଡ଼ି ମିଳୁନି ଏଇ ଟାଇପ୍ର। ଏଇ ଟାଇପ୍ର ମଧ୍ୟ ଚୁଡ଼ି କାହିଁ ପିନ୍ଧୁନାହାନ୍ତି ଏପଟେ ବାହାରିଲା ଟାଇମ୍ରେ। ଏପଟେ ମାନେ କଳା, ତାପରେ ପତ୍ର, ଗାଢ଼ ପତ୍ର କଲର୍ ଏମିତି ପିନ୍ଧୁଛନ୍ତି। ଆଉ ଏଇ ଟାଇପ୍ର ଗୋଟିଏ ମଧ୍ୟ ଚୁଡ଼ି ଏଠି ମିଳୁନି। ଇଏ ଶଙ୍ଖା ମଧ୍ୟ ମିଳୁନି, କିଛି ମଧ୍ୟ ମିଳୁନି। ବାସ୍ ଯାହା ଅନଲାଇନ୍ ଆଣିବା କଥା ଚୁଡ଼ି।